ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ିବା ସହିତ ସରକାରକୁ ଆସିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ଆଉ ସେଥିପାଇଁ ବିଜୁ ଜନତା ଦଳର ମଧ୍ୟ ଅନେକ ନେତା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ ହେବେ, ଇଏ ପ୍ରକାରର ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାରେ କେତେ ସତ ଅଛି ତା ଆଗାମୀ ଦିନରେ ଜଣାପଡ଼ିବ। ମୁଁ ଭାବୁଛି ଏ ଚର୍ଚ୍ଚାରେ ମଧ୍ୟ ସତ୍ୟତା ଅଛି। ଆଗାମୀ ଦିନରେ ସେ କଥା ପାର୍ଟି ଉତ୍ତର ଦେବ, ମୋ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଯାହା ମୁଁ ଆଜି ମୋ ମନରୁ ଜାଣିବା ପାଇଁ ପାଉଛି, ଆଗାମୀ ଦିନରେ ବିଜୁ ଜନତା ଦଳର ଅନେକ ବଡ଼ ନେତା ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ଏବଂ ଭାରତୀୟ ଜନତା ପାର୍ଟି ବିଶାଳ ତାହାର ନବେକଳେବର ତିଆରି ହେଇକରି ସରକାର କରିବା ପାଇଁ ସେ ଆଡ଼କୁ ମୁଭମେଣ୍ଟ କରୁଛି। ନିଶ୍ଚିତ ଭାବରେ ଏହା ସଫଳ ହେବ ଏବଂ ଯାହା ଏ କଥା ଚର୍ଚ୍ଚା ହେଉଛି ତାହା ସତ ନିଶ୍ଚିତ ଭାବରେ ହେଇପାରେ। ସାଂସଦ, ବିଧାୟକ, ମନ୍ତ୍ରୀ ଏମାନଙ୍କ ଏବଂ ଯେଉଁମାନେ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି ତାଙ୍କ ଭିତରେ ବି ଅନେକ ଲୋକଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ନିଶ୍ଚିତ ଭାବରେ ହଁ, ଆଗାମୀ ଦିନରେ ଏ ପ୍ରକାରର ଗୋଟିଏ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟିରେ, ଯେଉଁଥିରେ କି ଖାଲି ବିଜୁ ଜନତା ଦଳ ନୁହଁ, କଂଗ୍ରେସ ଦଳର ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି, ଯାହାକି ଜୋର ଚର୍ଚ୍ଚା ଧରିଛି। ଏ ଚର୍ଚ୍ଚା ମୋତେ ଲାଗୁଛି ନିଶ୍ଚିତ ଭାବରେ ଏହାର ସତ୍ୟତା ଅଛି ବୋଲି। ମୁଁ ତାଙ୍କ ବାବଦରେ ଜାଣିନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଜଣେ ସାଂସଦ କିମ୍ବା ବିଧାୟକ ଗ୍ରୁପ୍ ଏଇଟା କିଛି ବଡ଼ କଥା ନୁହଁ। ଏଣୁକରି ସେଥିରେ ବିକାଶର କଥା ଅଛି। କେଉଁଥିପାଇଁ ଭେଟିଲେ କ'ଣ କଥା, ଏ କଥା ମୁଁ ଜାଣିନାହିଁ, ସେଟା ମୁଁ କହିପାରିବି ନାହିଁ।